ଐତିହାସିକ ବାଲିଯାତ୍ରା କଟକ ବିଭୋର କଲେ ସ୍ୱୟଂ ଶଶାଙ୍କ। ଐତିହାସିକ ବାଲିଯାତ୍ରା କଟକର ଚତୁର୍ଥ ଦିନରେ ଅଲିଉଡ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଓ ଶଶାଙ୍କ ଶେଖରଙ୍କ ସଙ୍ଗୀତକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ସ୍ୱୟଂଙ୍କ ଡ୍ୟାନ୍ସ ନମ୍ବର ହେଉ କି ଶଶାଙ୍କଙ୍କ କଣ୍ଠରୁ ରୋମାଣ୍ଟିକ୍ ନମ୍ବର ଦୀର୍ଘ ସମୟ ଧରି ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସୃଜ ହେଉ କି ଶଶାଙ୍କଙ୍କ କଣ୍ଠରୁ ରୋମାଣ୍ଟିକ୍ ନମ୍ବର ଦୀର୍ଘ ସମୟ ଧରି ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସୃଜନଶୀଳତାର ଅଭିନବ ପ୍ରୟାସ, ଗୁଆପତ୍ରରେ ପ୍ଲେଟ୍, ବାଟି ଓ ଚାମଚ। ତଥା ଗୁଆ ପତ୍ରରୁ ତିଆରି ହେଉଛି ପ୍ଲେଟ୍, ବାଟି ଓ ଚାମଚ। ଭୋଗରାଇର ମହିଳାମାନଙ୍କ ଦ୍ୱାରା ଏଭଳି ସଫଳ ଉଦ୍ୟମ କରାଯାଇଥିବା ବେଳେ ବାଲିଯାତ୍ରାରେ ଏହାର ସ୍ୱତନ୍ତ୍ର ଡିମାଣ୍ଡ ରହିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ନିଜ ଶ୍ରମ ଓ ସୃଜନଶୀଳତାର ଦ୍ୱାରା ଏହି ଅଦ୍ଭୁତ ଉଦ୍ୟମ ଆରମ୍ଭ କରିଛନ୍ତି। ଅପମିଶ୍ରିତ ଓ ବାସି ଖାଦ୍ୟ। ବାଲିଯାତ୍ରାରେ ଅପମିଶ୍ରିତ ତଥା ବାସି ଖାଦ୍ୟର ପସରା ମେଲିଛି। ଏହି ଅଭିଯୋଗ ନେଇ ଶନିବାର କଟକ ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଯାଞ୍ଚ ବେଳେ ପ୍ରାୟ 5 କ୍ୱିଣ୍ଟାଲ ବାସି ଖାଦ୍ୟକୁ ନଷ୍ଟ କରାଯାଇଛି। ସେହିଭଳି ଅନେକ ସ୍ଥାନରେ ବ୍ୟବହାର ତାରିଖ ଅତିକ୍ରାନ୍ତ ହୋଇଥିବା ଦହି, ସସ୍, ଖାଇବା ତେଲ, ମସଲା ଆଦି ମଧ୍ୟ ନଷ୍ଟ କରାଯାଇଛି। ଭ୍ରାମ୍ୟମାଣ ପରୀକ୍ଷାଗାରରେ ଜବତ ଖାଦ୍ୟ ନମୁନା ଯାଞ୍ଚ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ହଁ ଆଜ୍ଞା, ଶୁଖୁଆ କିଲୋ 1500। ବାଲିଯାତ୍ରାରୁ ଘରକୁ ଶୁଖୁଆ କିଣିକରି ନେବା ପାଇଁ ସମସ୍ତଙ୍କ ଲାଳସା। ଏଥିପାଇଁ ରାସ୍ତା ପାର୍ଶ୍ୱରେ ବିକ୍ରି ହେଉଥିବା ଶୁଖୁଆ ହେଉ କି ଷ୍ଟଲରେ ମିଳୁଥିବା ଶୁଖୁଆର ଚାହିଦା ସବୁ ବର୍ଷ ରହିଥାଏ। ଏଥର ବାଲିଯାତ୍ରାର ଶୁଖୁଆ ଷ୍ଟଲରେ ବେଶ୍ ଗହଳି ଦେଖିବାକୁ ମିଳିଛି। ଏପରିକି ଇଲିଶି ଶୁଖୁଆ କିଲୋ ପ୍ରତି 1000ରୁ 1500 ଟଙ୍କାରେ ବିକ୍ରି ହେଉଛି। ତ ସେମିତି ଷ୍ଟଲରେ ଇଲିଶି, ଚିଙ୍ଗୁଡ଼ି, ଖଇଙ୍ଗା, ଖାବଳ, ପାମ୍ପଲେଟ୍ ଆଦି 40 ପ୍ରକାରର ଶୁଖୁଆ ଗୋଟା କିମ୍ବା ପ୍ୟାକେଟ୍ କରି ବିକ୍ରି ହେଉଛି। ବର୍ତ୍ତମାନ ଚାଲନ୍ତୁ ନୂଆପଡ଼ା ନିର୍ବାଚନ ଉପରେ ନଜର ପକାଇବା। ନୂଆପଡ଼ାକୁ ଏକ ନମ୍ବର କରିବୁ, ମୋହନଙ୍କ କ୍ରେଜ୍, ପ୍ରବଳ ଜନସମାଗମ। 24 ବର୍ଷରେ ବିଜେଡି କିଛି କଲାନି, ବିଜେଡି ଜିଲ୍ଲାରୁ ପ୍ରାର୍ଥୀ ପାଇଲାନି କାହିଁକି? 14ରେ ନୂଆପଡ଼ା ଦେଖିବ ଟ୍ରିପଲ ଇଞ୍ଜିନ୍ ସରକାର। ମୋହନ ଜୟ ଆପଣଙ୍କ ଚିର ସାଥୀ ହୋଇ ରହିବେ। ବିଜେପିକୁ ଭୋଟ ଦିଅନ୍ତୁ, ନୂଆପଡ଼ାର ବିକାଶ ଆଗକୁ ନିଅନ୍ତୁ। ନୂଆପଡ଼ାକୁ ଓଡ଼ିଶାର ଏକ ନମ୍ବର ଜିଲ୍ଲାରେ ପରିଣତ କରିବୁ। ଉପନିର୍ବାଚନ ପ୍ରଚାର ମଇଦାନରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନୂଆପଡ଼ା ପ୍ରଚାର ମଇଦାନକୁ ସରଗରମ କରି ଦେଇଥିଲେ ମୁଖ୍ୟମନ୍ତ୍ରୀ ମାରାଥନ କାର୍ଯ୍ୟକ୍ରମ। ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା ନୂଆପଡ଼ାବାସୀଙ୍କ ଭିତରେ। ସୁନାବେଡ଼ାରୁ ନୂଆପଡ଼ା ଖରିଆ ରୋଡ ପର୍ଯ୍ୟନ୍ତ ଯୁଆଡ଼େ ଚାହିଁବ ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବାକୁ ପ୍ରବଳ ଭିଡ଼। ଆଜି ହେଲା ପ୍ରଚାର ଶେଷ, ଅପରାହ୍ନ 4ଟା ସୁଦ୍ଧା ନିର୍ବାଚନ ମଣ୍ଡଳୀ ଛାଡ଼ିବେ ବାହାର ଲୋକ। 4ଟାରୁ ବନ୍ଦ ହେବ ପ୍ରଚାର, ଲାଗୁ ହେବ ନୀରବ ଅବଧି ବା ସାଇଲେନ୍ସ ପିରିୟଡ଼। ତା ପୂର୍ବରୁ ନୂଆପଡ଼ାକୁ ନିର୍ବାଚନ ପ୍ରଚାର ପାଇଁ ବାହାରୁ ଯାଇଥିବା ସବୁ ଦଳର ନେତାକର୍ମୀ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଛାଡ଼ିବେ। ସବୁ କଲ୍ୟାଣ ମଣ୍ଡପ, ହୋଟେଲ, ଅତିଥି ନିବାସ ଯାଞ୍ଚ କରାଯିବ। ଗୋଟିଏ ଦିନରେ ଦୁଇଟି ପରୀକ୍ଷାକୁ ନେଇ ଅସନ୍ତୋଷ। କଟକରେ ଭୁଶୁଡ଼ିଲା କୋଠା, 3 ଜଣଙ୍କର ମୃତ୍ୟୁ। ନୂଆପଡ଼ାରେ ଆଦିବାସୀ ଜନଜାତି ପ୍ରତି ଅବହେଳା ହୋଇଛି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରର ନାଟ୍ୟ ମଣ୍ଡପ ବନ୍ଦ ହେଲା। ବାଲିଯାତ୍ରାରେ ବାସି ଖାଦ୍ୟ ଯାଞ୍ଚ। ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣା, 7 ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ। ଡିସେମ୍ବର 1ରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ନୂଆପଡ଼ାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜୟ ଢୋଲକିଆଙ୍କ ପାଇଁ କରିବେ ପ୍ରଚାର। 11 ତାରିଖରେ ନୂଆପଡ଼ା ଉପନିର୍ବାଚନ, ଆସନ୍ତାକାଲି ଅପରାହ୍ନ 4ଟାରୁ ବନ୍ଦ ହେବ ପ୍ରଚାର। ଚାଲନ୍ତୁ ଦେଶ ବିଦେଶର କିଛି ଖବର ଉପରେ ନଜର ପକାଇବା। ମାଟିରେ ମିଶାଇ ଦେବୁ ପାକିସ୍ତାନକୁ, ତାଲିବାନର ଖୋଲା ଚେତାବନୀ। ହଁ ଆଜ୍ଞା, ଆଫଗାନିସ୍ତାନର ତାଲିବାନ ଶାସନ ଚାଲିଛି, ଆପଣମାନେ ଜାଣିଥିବେ। ତାଲିବାନଙ୍କର ଖୋଲା ଚେତାବନୀ କି ପାକିସ୍ତାନକୁ ମାଟିରେ ମିଶାଇ ଦେବୁ। ଇନ୍ଦିରାଙ୍କ ଭୁଲ ପାଇଁ ପାକ୍ ହେଲା ପରମାଣୁ ରାଷ୍ଟ୍ର, ପୂର୍ବତନ CIA ଅଧିକାରୀଙ୍କ ବୟାନ। ସକାଳୁ ଖାଲି ପେଟରେ ଜିରା ପାଣି ପିଇଲେ ଲାଭଦାୟକ ହୁଏ। ଆଫଗାନିସ୍ତାନ ଉପରେ ପାକିସ୍ତାନ ସେନାର ଆକ୍ରମଣ, 6 ମୃତ।